ଧନ ପାଖେ ମନ ବନ୍ଧା ପଡ଼ିଛି।
ଆରେ ତମେ ସେଠି, ମୁଁ ତମକୁ ସିଆଡ଼େ ଖୋଜୁଛି।
କାହିଁ, ମୋ ପାଖରେ କିଛି କାମ ଥିଲା କି?
ଆରେ ବାବା, କାମ ବାହାନାରେ ତମ ଭାଇ କହି ମତେ 2 ଦିନ ଅଟକେଇ ଦେଲ। ସିଆଡ଼େ ଆମ ଘରୁ ତମ ଘରୁ ବନ୍ଧୁ ହେବାର ଆସିଲା କି ନାହିଁ ସେ କଥା ମତେ ବୁଝିବାକୁ ପଡ଼ିବ ନା।
ଓ, ତମ ଘରୁ ଭାର ବ୍ୟବହାର ନ ଆସିଲେ ମୋ ଭାଇର ବାସର ରାତିଟା ଅଟକିଯିବ। ଆଉ ସେ କଥା ଛାଡ଼, ଏଇ ଆମ କଥା କଣ ଚିନ୍ତା କଲ କହିଲ?
ଆମ କଥା ମାନେ?
ଏଇ ଆମ ପାଇଁ କେବେ ଶୁଭ ସାହାନାଇ ବାଜିବ, ଆଉ ତମ ଘରୁ ମତେ କୋଉଦିନ ନେଇଯିବ, ଏଇ କଥା।
କୋଉଠି ତମେ ଆଉ କୋଉଠି ମୁଁ? ତମ ଦୟାରୁ କମ୍ପାନୀରେ ଖଣ୍ଡେ ଚାକିରି କରି ମୋ ଅଭାବୀ ପରିବାର ଗୁଜୁରାଣ ମେଣ୍ଟିବାକୁ ଚେଷ୍ଟା କରୁଛି ମୁଁ। ତା ଛଡ଼ା ତମ ଆଉ ମୋ ଭିତରେ ଅନେକ ଦୂରତା ଅଛି।
କିନ୍ତୁ ସେ ଦୂରତାର ଲକ୍ଷ୍ମଣ ରେଖାକୁ ମୁଁ ଡେଇଁ ସାରିଛି।
ମୁଁ କିନ୍ତୁ ଡେଇଁବାକୁ ଚେଷ୍ଟା କଲେ ଝୁଣ୍ଟି ପଡ଼ି ଲୋକ ହସା ହେବି।
ଶୁଣିଥିଲି ପ୍ରେମ ଭୀରୁ ମଣିଷକୁ ସାହସୀ କରିଥାଏ, ହେଲେ ତମେ ତ ସେମିତି ମାଇଚିଆ ହେଇ ରହିଗଲ। ଆରେ ବାବା, ମୁଁ ମୋ ମମିଙ୍କ ଠାରୁ ପରମିଶନ ନେଇ ସାରିଛି।
ତାମାନେ ତମେ ମାଉସୀକୁ ଗଲା ଗଲା ବାବା, ମୋ ଚାକିରି ଖଣ୍ଡିକ ଗଲା। ଏ ପୂଜା, ଆରେ କଣ କହିଲେ ସେ?
କହିଲେ ତୋ ଚଏସ୍ ମୋ ଚଏସ୍।
ପ୍ରେମ ଅନ୍ଧ, ନଦୀ ଅନ୍ଧ, ନିଆଁଟା ବି ସିଏ ବି ଅନ୍ଧ। ଆଉ ଥରେ ସେ ଅନ୍ଧ ମୁହାଣୀରେ ପାଦ ପଡ଼ିଗଲେ ସେଠୁ ଫେରିବାର ରାସ୍ତାଟା ସବୁଦିନ ପାଇଁ କ୍ଲୋଜ ହେଇଯାଏ।
ତମେ ପୁଣି ଆମ ଘରେ?
କୁଣିଆ ଭାଇ କୁଣିଆ, ଭାରୁଆମାନଙ୍କ ସାଙ୍ଗରେ ଉଖେଡ଼ା ମିଠେଇ ପନିପରିବା ମାଛ ଭାର ସିନା ପଠେଇଦେଲି, ହେଲେ ଚତୁର୍ଥୀ ପାଇଁ ଯାହା ସବୁ ଦରକାର ମତେ ପା ନିଜେ ନେଇ ଆସିବାକୁ ପଡ଼ିଲା। ଆଚ୍ଛା, ବାସର ଘରଟା କୋଉଠି ମତେ ଟିକେ ଦେଖେଇଦେଲ। ମୁଁ ଆଜି ବାସର ଘରଟାକୁ ଏମିତି ସଜେଇ ଦେବି, ଦେଖିଲା ଲୋକ ଚାହିଁ ଘଡ଼ିଏ ରହିଯିବ। ରଜନୀଗନ୍ଧା ସାଙ୍ଗକୁ ଗୋଲାପ ଫୁଲ ବି ଆଣିଛି।
କଣ ଏମିତି ଆଡୁ ସାଡୁ ଗପି ଯାଉଛ?
ପାର୍ଥ, ଏ ଲୋକଟାର ଉଦ୍ଦେଶ୍ୟ ଜମା ଠିକ ନୁହଁ। ଏଇ ଇଡିଏଟକୁ ଗୋଟେ ଲେସନ ଦେବାକୁ ହବ। ତମେ ତାକୁ ଏଇଠି ଅଟକେଇ ରଖିଥାଅ, କୁଆଡେ ଯିବାକୁ ଦବନି। ମୁଁ ଯାଉଛି, ମମିକୁ ଡାକି ଦଉଛି। ହେଲା ମମି।
ବେ ପାର୍ଥ, ତୁ ଯାହା ବି କହ, ଆମ ଶିଳ୍ପୀର ନଣନ୍ଦ ହଁ ଖଣ୍ଡେ ବ୍ଲେଡ ତ।
ଓ shut up! ଅନ୍ୟକୁ ସମ୍ମାନ ଦେଇ କଥା କହି ଶିଖ। ତମେ ସିନା ଭାଇ ଭଉଣୀର ମିଛ ନାଟକ କରି ମୋ ବାପା ଆଉ ଭଉଣୀକି ନିଜର କରିନେଇଛ, କିନ୍ତୁ ମନେ ରଖ, ମୋ ସନ୍ଦେହ ଆଖିକୁ ତମେ କେବେ ବି ଫାଙ୍କି ଦେଇପାରିବନି। ଆଉ ମୁଁ ଠିକ ଜାଣିସାରିଛି ତମେ ହଉଛ ଗୋଟେ ନୀଳବର୍ଣ୍ଣ ଶୃଗାଳ।
ମୁଁ କିନ୍ତୁ ତମ କଥାକୁ ମାନି ନେଇ ପାରିବିନି ପାର୍ଥ।
ମା,
ଆରେ, ମୋ ଆଶୀର୍ବାଦ ତୋ ଉପରେ ସବୁବେଳେ ଅଛି।
ଆଜ୍ଞା ମା,
କିନ୍ତୁ ମାଉସୀ, ଗୋଟେ ପ୍ରଫେସନାଲ କ୍ରିମିନାଲକୁ ପ୍ରଶ୍ରୟ ଦେବା ଆଦୌ ଠିକ ହେଉନି।
ଶୁଣ ପାର୍ଥ, ବହିର ମଲାଟ ଦେଖି ବହି ଭିତରେ ଥିବା ପୃଷ୍ଠାର ପାଠକୁ କେହି କେବେ ପଢ଼ିପାରେନି।
ସେଦିନ ପ୍ରଭୁ ରାମଚନ୍ଦ୍ର ରାବଣର ମାୟା ବୁଝିପାରିନଥିଲେ, ତେଣୁ ସୀତା ଚୋରି ହେଇଥିଲା, ସୀତା ଚୋରି।
ବୁଝିଲେ ମଉସା, ମୁଁ ଯାହା ଅନୁଭବ କରୁଛି, ମୋର ଆପଣଙ୍କ ଘରେ ଉପସ୍ଥିତି କି ଆମ ପାର୍ଥ ଆଦୌ ପସନ୍ଦ କରୁନି। ତା ଛଡ଼ା ଆମ ଘରୁ ଯାହା ଭାର ବ୍ୟବହାର ଆସିବା କଥା ତ ଆସି ସବୁ ପହଞ୍ଚିଗଲାଣି, ଆଉ ଏଠି ଅଯଥା ବହଳିଆ ହେଇ ରହିବାଟା ଠିକ୍ ହବନି। ମୁଁ ଆସୁଛି ମଉସା, ଆସୁଛି ମା।
ନାଇଁ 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 ପୁଅ, ତୁ ଚାଲିଗଲେ ଆମ ମନ କଷ୍ଟ ହବନି?
ମା
ଆଉ କେଇଟା ଦିନ ରହିଯା, ତାପରେ ତୁ ତୋ ବାଟରେ ଚାଲିଯିବୁ।
ଠିକ୍ ଅଛି ମା, ଆପଣଙ୍କ କଥା ତ ମୁଁ କାଟିପାରିବି ରହିବି।
ହଁ ସମ୍ରାଟ, ହେଇ, ମୁଁ ଆଜି ତମ ଉପରେ ବହୁତ ଖୁସି। ଆରେ ତମର ପରିବର୍ତ୍ତନ ଦେଖି ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି ଆଉ ଈଶ୍ୱରଙ୍କୁ ଧନ୍ୟବାଦ ଦଉଛି, ସେ ଆଜି ତମକୁ ଗୋଟେ ନୂଆ ଜୀବନ ଦେଇଛନ୍ତି।
ସବୁ ଆପଣଙ୍କ ଦୟା ମଉସା, ତା ହେଇନଥିଲେ ମୋ ପରି ଗୋଟେ ଶିଳାକୁ ଆପଣ କେବେ ରାସ୍ତାରୁ ଗୋଟେଇ ଆଣି ଶାଳଗ୍ରାମ କରିନଥାନ୍ତେ।
ହେଲେ ମାଙ୍କଡ଼ ହାତରେ ଶାଳଗ୍ରାମ ନଚେଇ ନଚେଇ ନେଲା ପ୍ରାଣ।
ଚୁପ୍! ମୁଁ ଦେଖୁଛି ଆଜିକାଲି ତୋ ମୁହଁ ବହୁତ ବଢିଗଲାଣି। ତା କଥା କିଛି ମନରେ ଧରିବୁନି ପୁଅ, ସେଟା ସବୁବେଳେ ଏମିତି।
ନାଇଁ ମୋ ମା, ଏମିତି ସବୁ ଛୋଟ ଛୋଟ କଥାକୁ ଧରିଲେ କ'ଣ ଚଳିବ? ତା ଛଡ଼ା ଆମ ଶିଳ୍ପୀର ନଣନ୍ଦ ହିସାବରେ ମୁଁ ତାର ଭାଇ କୁଣିଆ ହେବି। ଆଗରୁ ଟିକେ ଯଦି ଏମିତି ଥଟ୍ଟା ମଜା ନ ଚାଲିବ, ସମ୍ପର୍କଟା ପୁଣି ମିଠା ହବ କେମିତି?
ରାବଣ ମୁହଁରେ ପୁଣି ରାମାୟଣ।
ଶୁଣିଲୁ ଶୁଣିଲୁ ଶିଳ୍ପୀ, ତୋ ନଣନ୍ଦ ଆଖିରେ ମୁଁ ଗୋଟିଏ ରାବଣ। ଏ ଶିଳ୍ପୀ, ମୋ ଆଖି ସହିତ ଆଖି ମିଶେଇ କହିଲୁ, ସତରେ ମୁଁ କ'ଣ ଗୋଟେ ରାବଣ ନା ଅଭିଶପ୍ତା ଅହଲ୍ୟାକୁ ପାଦ ସ୍ପର୍ଶରେ ମୁକ୍ତି ଦେଇଥିବା ରାମ? ଆଲୋ, ଏଠି ଠିଆ ହେଲୁ କ'ଣ? ଯା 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 ଯା, ତୋ ଶାଶୁ ଶ୍ୱଶୁରଙ୍କ ପାଖରୁ ଟିକେ ଆଶୀର୍ବାଦ ନେଇଆ। ଆଲୋ ଯା।
ଯାରେ ମା, ମୁଁ ତତେ ଆଶୀର୍ବାଦ କରୁଛି, ତୋ ଚଲା ବାଟରେ ସବୁବେଳେ ଫୁଲ ଫୁଟୁ, ତୋ ଦାମ୍ପତ୍ୟ ଜୀବନ ସୁଖମୟ ହଉ।
ହଁ ରେ ମା, ତୁ ତ ମୋ ବୋହୂ ନୁହେଁ, ତୁ ହଉଛୁ ମୋ ଝିଅ। ଆଜିଠାରୁ ଏ ଚୌଧୁରୀ ବଂଶର ଚାବିକାଠି ମୁଁ ତୋରି ହାତରେ ଧରେଇ ଦଉଛି। ନେ ମା, ଏଇ ନେ, ଏ ଚାବିକାଠି ତୁ ରଖ। ଏ ଗୁରୁ ଦାୟିତ୍ୱରୁ ମତେ ଟିକେ ମୁକ୍ତି ଦେ।
ଏ ସବିତା, ଆରେ ତମେ ଏଠି ଏମିତି ଠିଆ ହେଇ ଗପୁଥିବ ନା କଣ? ଯାଅ ଦେଖ ସଂକଳ୍ପ ଫେରିଲା କି ନାହିଁ ଦେଖ।
ଚତୁର୍ଥୀ ପିଣ୍ଡ ପଡ଼ି ସାରିବା ପରେ କ'ଣ ଗୋଟେ ଫୋନ ପାଇ ସଂକଳ୍ପ ଥାନାକୁ ଗଲା, କହିଲା ସାଙ୍ଗେ ସାଙ୍ଗେ ଫେରିବ ବୋଲି।
ହଁ, କଣ ହେଲା? କଣ ଆଜି ଭଳି ଦିନରେ ଥାନାକୁ ନ ଯାଇଥିଲେ କଣ ଚଳିନଥାନ୍ତା? ଥାନାକୁ ନ ଯାଇଥିଲେ କଣ ତା ଚାକିରିଟା ଚାଲି ଯାଇଥାନ୍ତା?
କଥା ଠିକ ସେୟା ନୁହେଁ ଡାଡି, ଗୋଟେ ଅର୍ଜେଣ୍ଟ ଫୋନ ପାଇଁ ମୁଁ ଥାନାକୁ ଯିବାକୁ ବାଧ୍ୟ ହେଲି।
ଏଇ ତ ଆସିଲାଣି। ଆରେ ସଂକଳ୍ପ, ତୁ ଫେରି ଆସିଲୁ ଭଲ ହେଲା। ତତେ ଚାହିଁ ଚାହିଁ ଆମେ ସମସ୍ତେ ବ୍ୟସ୍ତ ହେଇ ପଡ଼ିଲୁଣି।
ହଁ ସଂକଳ୍ପ ବାବୁ, ଯାହାହେଲେ ବି ଆଜି ହଉଛି ଆପଣଙ୍କ ବାସର ରାତି।
ଆଜି ପାଇଁ ବାସର ରାତି ବନ୍ଦ।
What you say? କଣ କହିଲୁ ତୁ? ବାସ ରାତି ବନ୍ଦ? ଆରେ କଣ ତୋ ଇଚ୍ଛା?
ମୋ ଇଚ୍ଛା ନୁହେଁ ଡାଡି, ଏଇଟା ହଉଛି ସରକାରଙ୍କ ଇଚ୍ଛା।
ମାନେ?
ଏ ଦେଖନ୍ତୁ ମୋ ହାତରେ ଥିବା ଅର୍ଡର। ଆନ୍ଧ୍ର ଓଡ଼ିଶା ବର୍ଡର ନକ୍ସଲାଇଟ୍ ମାନେ ହାମଲା କରିଛନ୍ତି, ଦିଦିଟା ଥାନା ଜାଳି ଦେଇଛନ୍ତି, ଲ୍ୟାଣ୍ଡମାଇନ୍ ବିଷୟ ଗୋଟେ ପୋଲିସ ଭ୍ୟାନ୍ ଉଡ଼େଇ ଦେଇଛନ୍ତି, 7-8 ଜଣ ଯବାନଙ୍କୁ ଶହୀଦ କରିଦେଇଛନ୍ତି। ସେଠାକାର ପରିସ୍ଥିତି ବଡ଼ କ୍ରିଟିକାଲ। ସେଠି ଇମିଡିଏଟ୍ ପହଞ୍ଚି କିଛି ପୋଲିସ ଫୋର୍ସ ନେଇ ସେଠାକାର ପରିସ୍ଥିତି ମୋତେ କଣ୍ଟ୍ରୋଲ କରିବାକୁ ପଡ଼ିବ।
କିନ୍ତୁ ତୁ ଆଜି ଛୁଟିରେ ଅଛୁ।
ମୋ ଛୁଟିଠାରୁ ମୋ ଡିପାର୍ଟମେଣ୍ଟ ଅର୍ଡର ମୋ ପାଇଁ ବହୁତ ବଡ଼। ଏକଥା କ'ଣ ଆପଣ ବୁଝିବାକୁ ପଡ଼ିବ ଡାଡି?
ଦରକାର ନାହିଁ, ଦରକାର ନାହିଁ ସେ ଚାକିରି।
ମମି,
ତୁ ଆଜିରେ ରିଜାଇନ୍ ଲେଟର ପଠେଇ ଦେ, ଯା ପଠେଇ ଦେ ତୁ।
ହଁ ସଂକଳ୍ପ ବାବୁ, ଆପଣଙ୍କ ମମି ଠିକ କହିଛନ୍ତି।
ମମି,
ମୁଁ ମାନୁଛି ଆପଣ ସରକାରୀ ଚାକିରି କରିଛନ୍ତି, ଚାକିରି କରିଛନ୍ତି ବୋଲି ଆପଣଙ୍କର ମନ ନାହିଁ, ଖୁସି ନାହିଁ, ଚାକିରି ଆଉ ଚାକିରି ନା କ'ଣ କହୁଛୁ ଶିଳ୍ପୀ?
ହେଲେ ମମି ନିଜ ସ୍ୱାର୍ଥ ପାଇଁ ରିଜାଇନ୍ ଦେଇ ଭୀରୁଙ୍କ ପରି ତ ପଣତକାନି ତଳେ ମୁହଁ ଚପା ଦେଲେ ତୁ ମତେ ପୁଅ ବୋଲି କହି ତୋ କୋଳକୁ ଟାଣି ନେଇପାରିବୁ ତ?
କିନ୍ତୁ ମାନେ ମୁଁ
ସବିତା, ଆରେ ମନକୁ ବୁଝେଇ ଦିଅ, ମନକୁ ବୁଝେଇ ଦିଅ ସବିତା। ଆରେ ଆମ ପୁଅର ବାସର ରାତି ଆଜି ନହେଲେ ବି କାଲି ହବ, କିନ୍ତୁ ଦେଶ ମାକୁ ରକ୍ଷା କରିବାର ଆହ୍ୱାନ ଜୀବନରେ ସବୁବେଳେ ଆସିବନି। ଏ ମା, ଆରେ ତମେ ତ ପାଠ ସାଠ ପଢିଛ, ତମେ ତ ଶିକ୍ଷିତା, ମୁଁ ବା ଅଧିକ ତମକୁ କଣ ବୁଝେଇବି? ତମେ ହଉଛ ଭାରତର ନାରୀ। ଯୋଉ ଭାରତୀୟ ନାରୀ ତା ସ୍ୱାମୀକୁ ବୀରବେଶରେ ସଜେଇ ଦେଇ ଯୁଦ୍ଧ କ୍ଷେତ୍ରକୁ ପଠେଇ ଦିଏ, ତମେ ହଉଛ ସେଇ ଦେଶର ନାରୀ। ମାରେ, ଆଖିର ଲୁହରେ ନୁହଁ, ଓଠର ହସରେ ହସି ହସି ତମେ ଆଜି ମୋ ସଂକଳ୍ପକୁ ବିଦାୟ ଦିଅ। ଯା ସଂକଳ୍ପ, ଆରେ ଶତ୍ରୁମାନଙ୍କୁ ସଂହାର କରି ତୁ ପୁଣି ଆମମାନଙ୍କ ପାଖକୁ ଫେରିଆ। ଶତ୍ରୁମାନଙ୍କୁ ସଂହାର କରିବାକୁ ଯାଇ ତୁ ଯଦି ଯୁଦ୍ଧ କ୍ଷେତ୍ରରୁ ଶହୀଦ ହେଇ ଏଠିକି ଫେରି ଆସୁ, ତାହେଲେ ତୋ ଡେଡ୍ ବଡିଟାକୁ ମୁଁ ତନ୍ନ ତନ୍ନ କରି ଦେଖିବି। ଦେଖିବି ଶତ୍ରୁର ଗୁଳିଟା ମୋ ପୁଅର ପିଠିରେ ବାଜିଛି ନା ଛାତିରେ ବାଜିଛି। ଯଦି ଶତ୍ରୁର ଗୁଳିଟା ତୋ ଛାତିରେ ବାଜିଥାଏ, ତାହେଲେ ମୁଁ ଜାଣିବି ତୁ ହଉଛୁ ଏ ଚୌଧୁରୀ ବଂଶର ଉପଯୁକ୍ତ ଦାୟଦ। ବଟ୍ my ସନ୍, ଶତ୍ରୁର ଗୁଳିଟା ଯଦି ତୋ ଛାତି ପରିବର୍ତ୍ତେ ପିଠିରେ ବାଜିଥାଏ, ତାହେଲେ ମୁଁ ଜାଣିବି ତୁ ହଉଛୁ ତୋ ମାର ଗୋଟାଏ ପାଟ ସାଉଁଟା ପିଲା।
ଧନ ପାଖେ ମନ ବନ୍ଧା ପଡ଼ିଛି, ଧନ ପାଖେ ମନ ବନ୍ଧା ପଡ଼ିଛି।
ମତେ ଭୁଲ ବୁଝିବନି ଶିଳ୍ପୀ, ମୁଁ ଖୁବ୍ ଶୀଘ୍ର ତମ ପାଖକୁ ଫେରି ଆସିବି। ଆରେ ଆମ ସମ୍ପର୍କ ତ ଗୋଟିଏ ଦିନର ନୁହଁ, ଯୁଗ ଯୁଗର। କାନ୍ଦନି, ମତେ ହସି ହସି ବିଦାୟ ଦିଅ।
କିଏ କହିଲା ମୁଁ କାନ୍ଦୁଛି ବୋଲି? ମୁଁ କାନ୍ଦୁନି। ଏ ଦେଖ, ମୁଁ କେମିତି ମନ ଖୋଲି ହସୁଛି।
ସମୟ ହାତରେ ଜୀବନ ଖେଳଣା, ଭାଙ୍ଗିବା ଗଢ଼ିବା ତାକୁ ଏକା ଜଣା। କିଛି କଥା ସିନା ଜୀବନେ ଅକୁହା, କହିଦେଲେ ବୁଝି ବୁଝେ ନା ଦୁନିଆ। କିଏ ଏଠି ପର, କିଏ ତ ନିଜର, କିଏ ଏଠି ପର, କିଏ ତ ନିଜର, ବୁଝୁ ବୁଝୁ ଦିନ ଗଡ଼ି ଯାଉଛି। ଧନ ପାଖେ ମନ ବନ୍ଧା ପଡ଼ିଛି, ଧନ ପାଖେ ମନ ବନ୍ଧା ପଡ଼ିଛି, ଧନ ପାଖେ ମନ ବନ୍ଧା ପଡ଼ିଛି, ଧନ ପାଖେ ମନ ବନ୍ଧା ପଡ଼ିଛି।
ଜାଳିଦେବି ତୋ ହସ ଖୁସିର ସଂସାରଟାକୁ, ଜାଳି ପୋଡ଼ି ମୁଠେ ପାଉଁଶ କରିଦେବି।
ଠିକ ସତ ଠିକ ମତେ। ଇଏ ଚରଣ ମହାନ୍ତି କେତେ ଲୋକଙ୍କୁ 6 ତୁଠ ଦେଖେଇ 9 ତୁଠରେ ପାଣି ପେଇଥିଲା, ଅଥଚ ଛାର ଛିକର ଭଡ଼ାଟିଆଟା ମତେ 9 6 ମିଶେଇ 15 ତୁଠରେ ପାଣି ପେଇଦେଲା। ଆଜିକି 15 ଦିନ ହବ ଝିଅଟା କୁଆଡ଼େ ଚାଲି ଯାଇଛି, ତା ପତା ନାହିଁ। ଲଜ୍ଜାରେ ମୋ ମୁଣ୍ଡ ଟେକି ବାଟ ଚାଲି ପାରୁନି। ସେ ଶଳା ନା ନା, ଭଁରାକୁ ତ ମୁଁ ଘରୁ ବାହାର କରିଦେଇଥିଲି। ଭଁରା ନୁହେଁ, ଯଦି ଭଁରା ହେଇଥାଏ ସେ ଶଳାକୁ ମୁଁ କେବେ ଛାଡ଼ିବିନି। ତା ଭିଟା ମାଟିକି ତାଡ଼ି ଆଣିବି ଶଳାକୁ, ମୋର ଛାଡ଼ିବିନି ସେ ଶଳାକୁ। ଭଁରା ନା କିଏ ରେ? ବାବା, ମୋ ଘରେ ଥିଲୁ ଯେତେବେଳେ ମୋ ପାଖକୁ ଆଶୀର୍ବାଦ ନେବାକୁ ଆଇଛୁ, ମୁଁ ଜାଣିଛି ବାପା। ବାପା ରେ,
ମାଲଟା ଦେଖ, ମାଲଟା ଦେଖ।
ହଁ ହଁ, ମାଲ ଦେଖୁଛି ବାପା।
ଖାଲି କଣ ଦେଖିବ,
କୋଉଠି ଗୋଟେ ଦେଖି ଖେପିଛୁ ଆଉ।
ମୁହଁ ଛୁଆ କିଛି ଦବ ନା ଆଉ।
ହଁ, ନିଶ୍ଚୟ ଦେବି। ମୁହଁ ଛୁଆ କଣ ଦେବି ନାହିଁ ତୁ ଭାବୁଛୁ? ଦେବି ରେ ବାବା।
ବୋହୁ ଛୁଆର କ'ଣ ମୁଣ୍ଡ ବୁଲଉଛି କି କ'ଣ ଏମିତି ବୁଲୁଛି?
ନାଇଁ ନାଇଁ, ତମେ ଯୋଉଟା ଭାବୁଛ ସେଟା ନୁହେଁ।
ମୁଁ ଦେଖୁଛି ଦେଖୁଛି ରହ ବାପା, ବୋହୁ କ'ଣ ଏମିତି ମୁଣ୍ଡ ବୁଲଉଛି? ଦେଖିମା ମୋ ଭଁରାର ବୋହୁ କେମିତି ହେଇଛି, ଦେଖିମା ଦେଖି। ଲୋ ମା ଫୁଲେଇ, ତୁ ତୋର ଇଏ କି ଅବତାର?
ମୁଁ ହଁ ମୁଁ
ଦଶମ ଅବତାର ଛାଡି 11 ଅବତାର କହିପାରନ୍ତି।
ଚୁପ୍ କର ଭାଇ। ତତେ କିଛି ମୁଁ ପଚାରୁଛି, ଉପରେ ପଡ଼ି କାହିଁ କଥାବାର୍ତ୍ତା କରୁଛୁ?
ଡାଡି, ତାଙ୍କର କିଛି ଭୁଲ ନାହିଁ। ଅନେକ ଦିନ ହେଲା ଟିକିଲି ଲଗେଇଲେ ସ୍ପଟ ହେଇଯାଇଥିଲା ତ, ସେଠି ସିନ୍ଦୁର ଦେଇ ସୁନ୍ଦର କରିଦେଇଛନ୍ତି।
ହଁ, ତୋ ବେଳା ଭଲ ନାହିଁ,
ମୋ ବେଳା ଭଲ ପଡ଼ିଲା ଏବେ।
ମାନିବିନି ଭାଇ, ଏ ବାହାଘରକୁ ମୁଁ କେବେ ମାନିବିନି। ହଇରେ ରାଣ୍ଡି ପୁଅ ଭଁରା, ତୋ ମନରେ ଏତେ କଥା ଥିଲା ହଇରେ, ତତେ ମୁଁ ଘରୁ ବାହାର କରିଦେଲା ପରେ ବି ତୁ ମୋ ଘରେ କଳାକନା ବୁଲେଇ
ତମେ କେମିତି ପର ଘରେ କଳା କନା ବୁଲେଇ ଟାଉଟରଗିରି କରୁଛ?
କଣ ହେଲା? ମୁଁ ଟାଉଟର?
ଖାଲି ଟାଉଟର ନୁହେଁ, ପର ଘର ଭଙ୍ଗା ଢାଉକ।
ଫୁଲେଇ,
ତାକୁ କଣ ନାଲି ଆଖି ଦେଖୁଛ? ନାଇଁ, ତାକୁ କଣ ନାଲି ଆଖି ଦେଖୁଛ?
ତତେ ବହୁତ ବାଧୁଛି।
ଭାବୁଛ ତମ ବିଷୟରେ ଆମେ କିଛି ଜାଣିନୁ? ତମେ ସେ ସୌଭାଗ୍ୟ ଚୌଧୁରୀ ଫ୍ୟାକ୍ଟ୍ରିରେ କଳାକନା ବୁଲେଇ ତା ଘରେ କେମିତି ଟାଉଟରଗିରି କରୁଛ?
କଣ ଜାଣିଛୁ?
ହଁ
ତୋ ବେଳା ଭଲ ନାହିଁ।
ଡାଡି, ଏବେ ବି ସମୟ ଅଛି, ଭଲ ରାସ୍ତାକୁ ଫେରି ଆସ। ଆମେ ଝିଅ ଜୋଇଁ ତମକୁ ମୁଣ୍ଡରେ ମୁଣ୍ଡେଇ ବୁଲିବୁ।
କଣ କହିଲୁ? ଆଉ ଥରେ କହିଲୁ, ମୋ କାନକୁ ଶୁଭିଲାନି, ଆଉ ଥରେ କହିଲୁ।
ଏବେ ବି ସମୟ ଅଛି, ଭଲ ରାସ୍ତାକୁ ଫେରି ଆସ।
ହଁ,
ଆମେ ଝିଅ ଜୋଇଁ ମୁଣ୍ଡରେ ମୁଣ୍ଡେଇ ବୁଲିବୁ।
ଜ୍ୱାଇଁ, ଇଏ ଚରଣ ମହାନ୍ତିର ଜ୍ୱାଇଁ ହବ? କାଇଁ କୋଉଠିକାର ଗୋଟେ ବୁଲାରିଆ, 2.5 ଫୁଟିଆ ଡମ୍ଫା ଡହରା ଛତରା।
ଡାଡି,
ହବ ନୁହେଁ, ହେଇସାରିଛି।
ହଁ
ମୁଁ ଆଗରୁ କହିଥିଲି ନା, ନାରୀ ହରଣ କରିବାରେ ଘର ଭଡା ବାଲା, ନାଚ master, tabla master, keyboard player, pad player, sound ଇଞ୍ଜିନିୟରଙ୍କ record ଆଜି ପର୍ଯ୍ୟନ୍ତ କେହି ବି ଭାଙ୍ଗି ପାରିନାହାନ୍ତି।
ତୋ ବେଳା ଭଲ ନାହିଁ ବେ। ଯୋଉ ନାଁ ଗୁଡ଼ା କହିଲୁ ଏଗୁଡ଼ା କ'ଣ ସମସ୍ତେ ସେଇଆ?
ସେଇଆ।
ଏ ନା, ଶଳା ମିଛ କହୁଛୁ। ମୋ ଝିଅ ଜନ୍ମଦିନକୁ ମୁଁ ମେଲୋଡ଼ି ପାର୍ଟି ଆଣିଥିଲି, ସମସ୍ତେ ଭଲ ବାପା, କେବଳ ସେ ତବଲା ବାଲାଟିର ଟିକେ ପଲିଥିନ୍ ଦୋଷ ରହୁଛି।
ଓହୋ
ହେଇଟା ଅନେଇଲୁ, ତୋ ରେକର୍ଡକୁ ମୁଁ ଆଜି ଜାମ୍ କରିଦେବି। ତୁ ଏଇଠି ଥା, ଷଣ୍ଡବନ୍ଧା ପଘାରେ ଆମ ଅଗଣା ନଡ଼ିଆ ଗଛରେ ବାନ୍ଧିକି ବହେ ଚଢ଼େଇ ଦେଲେ ତୋ ସବୁ ଭୁଲ ଗୁଡ଼ା ଆପେ ଆପେ ମାନିଯିବୁ। ଥା ଏଇଠି।
ଡାଡି, ସାବଧାନ ଡାଡି, ଆଉ ପାଦେ ଯଦି ଆଗେଇବ ମୁଁ ସିଧା ପୋଲିସ ଷ୍ଟେସନ ଯିବି। ଆଉ ପୋଲିସ ଷ୍ଟେସନ ଯାଇ କହିବି ମୋ ଡାଡି ମୋ ସ୍ୱାମୀକି ମାରିଦେବାକୁ ବସିଛନ୍ତି, ମୋ ସ୍ୱାମୀଙ୍କ ଜୀବନ ପ୍ରତି ବିପଦ।
ଆଉ ତାପରେ ପୋଲିସ ଆସିବ, ତମ ନାକରେ ଷଣ୍ଡ ଆସି ପୁରେଇ ଟାଣି ଟାଣି ନେଇଯିବ।
ହଁ
ଆଉ ତାପରେ ଯାହା ହବ ବୁଝି ପାରୁଥିବ।
ଲୋ ମା ଫୁଲେଇ, ତୋ ମନରେ ଏତେ କଥା ଥିଲା, ଇଏ ମତେ ଦେଖା ଦିଏନି, ଲୁଚିକି ସେପଟେ ଯିବା ଆସିବା କରେ, ମୋ ଆଗରେ ସେ ମହାରାଜ ଭଳିଆ ଚାଲୁଛି।
ଡାଡି, ଜ୍ୱାଇଁ ହେଇଗଲାଣି ସେ, ଏବେ ଚାଲିବ।
ଚାଲିବ?
ହଁ ହଁ
ମାନିବିନି ଏ ବାହାଘରକୁ, ମୁଁ କେବେ ମାନିବିନି।
ଡାଡି, ଅନେଇଲ ମତେ ଅନାଅ, ରାଗନି, ଜମାରୁ ଜମାରୁ ରାଗନି।
କଣ କହୁଛୁ?
ଝିଅ ଜ୍ୱାଇଁକି ମାନିନିଅ। ଯଦି କଷ୍ଟ ହଉଛି ତାହେଲେ ଘର ଦ୍ୱାର ଛାଡ଼ି ମଠ ଦେଖ, ମଠ।
ହେ ଫୁଲ,
ମୁଁ ଯିବି ନାହିଁ,
ତମେ ବଢିଆ କଥାଟା ମନେ ପକେଇଛ। ବାପାଙ୍କୁ ମଠକୁ ପଠେଇଦବା।
ହଁ
ଅବଶ୍ୟ ବାପାଙ୍କର ଗେରୁଆ ବସ୍ତ୍ର ବାବଦକୁ, ଖଞ୍ଜଣି ବାବଦକୁ, ଗଞ୍ଜେଇ ବାବଦକୁ, ଆଜିକାଲି ଯେମିତି ପ୍ରବଚନ ଦଉଛନ୍ତି, ମାଇକି ଲାଇଟ୍ ସାଉଣ୍ଡ ନିହାତି ଦରକାର।
ହଁ ହଁ ହଁ, ସବୁ ସବୁ।
ବାପାଙ୍କ ପାଇଁ ସବୁ ପ୍ରକାର ସୁବନ୍ଦୋବସ୍ତ ଆମେ କରିଦେବା।
ଆଚ୍ଛା,
ହେଲେ ବାପାଙ୍କୁ ଆମେ କୋଉ ମଠକୁ ପଠେଇବା? କୋଉ ମଠକୁ ପଠେଇବା?
ଠିକ କଥା ତ କହିଲ।
କୋଉ ମଠକୁ?
କୋଉ ମଠକୁ ପଠେଇବା?
ମନେ ପଡୁନାହିଁ କୋଉଠିକି ପଠେଇବୁ?
କୋଉ ମଠ ଫାଙ୍କା ଅଛି?
ଆଁ,
ମନେ ପଡ଼ିଲା,
କୋଉ ମଠ?
କୋଉ ମଠ?
ସାରଥୀ ବାବା ମଠ।
ଇରେ ହେଇରେ, ଠିକଣା ସମୟରେ ତମେ ଠିକ କଥାଟା ମନେ ପକେଇ ଦେଇଛ। ବାପାଙ୍କୁ ଆମେ ବାରିମୂଳ କେନ୍ଦ୍ରାପଡ଼ା ସାରଥୀ ଆଶ୍ରମକୁ ପଠେଇଦେବା।
ସାରଥି ଆଶ୍ରମକୁ ମୁଁ ଯିବି, ତାର ଯୋଉ ଚେୟାର ପଡ଼ିଛି ସେଇ ଚେୟାରରେ ବସିବି, ସେ ଯୋଉ ଚକ ଗୁଣ୍ଡ ଗୁଡ଼ାକୁ ଉଡ଼େଇବି।
ୟେସ୍,
ଚକ ଗୁଣ୍ଡ ନୁହଁ, ବିଭୂତି।
ଏଗୁଡ଼ା ଶଳା ଚକ ଗୁଣ୍ଡ ଗୁଡ଼ା କହିଲା ବିଭୂତି। ସେ ଯେମିତି ଗୀତ ଗାଏ ସେମିତି ଗୀତ ଗାଇବି।
ହଁ,
ଡାଡି ଜାଣିଛ? ଗାଇଲ ଟିକେ।
ଜୀବନ ପଥ
ଜୟ ଜୟ ଶ୍ରୀ ରାଧେ।
ବା ବା।
ଏ ଦେହ ରଥ,
ଆହା,
ରଥେ ବସିଛ ରେବତୀକାନ୍ତ, ମୋ ପ୍ରଭୁ ମୁଁ ତୋ ଦାସ, ତୋ ଦାସାନୁ ଦାସର ଦାସ, ମୋ ପ୍ରଭୁ ମୁଁ ତୋ ଦାସ, ତୋ ଦାସାନୁ ଦାସର ଦାସ। ବେ, ଏଇ ଗୀତ ଗାଇବି ଜନ୍ମାଷ୍ଟମୀରେ, ଆଣ୍ଠୁଆ ଗୋପାଳ ସାଜିବି।
ଆଉ ଗାଈର କ୍ଷୀର ଦୁହିବ।
ଓହୋ, କାହିଁକି ଡାଡିକି ରଗଉଛ କହିଲ? ମୋ କଥା ଶୁଣ, ଡାଡି ଆଜି ଦିନକୁ ଏଇଠି ରହିଯାଆନ୍ତୁ। ଆମେ ଯେତେବେଳେ ନୂଆ କରି ବାହା ହେଇଛେ, ଏଇ ବାହାରେ ରହିକି ଆମକୁ ଟିକେ ଆଶୀର୍ବାଦ ଦେବେ।
ଓହୋ, ଝିଅ ଜ୍ୱାଇଁଙ୍କ ମିଳନ ପର୍ବରେ ବାପା ସାମିଲ ହେଇଯାନ୍ତି।
ମୋ ଆଗରୁ ପଳାବେ।
ହଁ ମ, କାଲି ସକାଳେ ବାପା ନାତି କିମ୍ବା ନାତୁଣୀ ଖେଳେଇବେ। କଣ ବାପା, ଆମକୁ ଟିକେ କ୍ଷମା କରିଦବ?
ସାମିଲ ହେଇଯାଅ।
ମାନନୀୟ ଶ୍ୱଶୁରେ।
କହୁଛି?
ଗୀତ ଗାଉଛନ୍ତି।
ମାନନୀୟ ଶ୍ୱଶୁରେ, ମାନନୀୟ ଶ୍ୱଶୁରେ, ମାନନୀୟ ଶ୍ୱଶୁରେ, ଝିଅ ଜ୍ୱାଇଁ ଦୋଷ ଧରିବନି ଜମା, ଝିଅ ଜ୍ୱାଇଁ ଦୋଷ ଧରିବନି ଜମା, ତମେ ରହିବ ଆମରି ପାଖରେ। ମାନନୀୟ ଶ୍ୱଶୁରେ, ମାନନୀୟ ଶ୍ୱଶୁରେ, ମୋ ପାଣି ମୋ କାମ ସବୁ ମିଛ ଥିଲା, ଗୋଟେ ସ୍ୱପ୍ନ ଥିଲା ଆଖିରେ। ମୋ ପାଣି ମୋ କାମ ସବୁ ମିଛ ଥିଲା, ଗୋଟେ ସ୍ୱପ୍ନ ଥିଲା ଆଖିରେ। ତମ ଝିଅ ସାଥେ ସଂସାର କରିବି, ତମ ଝିଅ ସାଥେ ସଂସାର କରିବି, ସବୁ ରୀତି ଥିଲା ମହିରେ। ମାନନୀୟ ଶ୍ୱଶୁରେ, ମାନନୀୟ ଶ୍ୱଶୁରେ, ମାନନୀୟ ଶ୍ୱଶୁରେ, ମାନନୀୟ ଶ୍ୱଶୁରେ।
ଭଲ ଲାଗୁଛି ଗୀତଟା।
ଯା ମା, ମୋ ଆଗରୁ ପଳା ତମେ ଦି ଜଣ।
ମାରିନେଲେ ମୁଁ ପାତ୍ରେ।
ଚାହିଁ ଥରେ ଜଳ।
ଚାଲ ଯିବା।
ରଜନୀଗନ୍ଧାର ବାସ ସରି ଯାଉଛି, ସରି ଯାଉଛି, କିଛି କୁହ, କିଛି କୁହ, କିଛି କୁହ, ଏ ରାତି ସରି ଯାଉଛି, ଏ ରାତି ସରି ଯାଉଛି, ଏ ରାତି ସରି ଯାଉଛି।
ତୋ ବେଳା ନା ଭଲ ଅଛି।
ହେ ଭଗବାନ, କ'ଣ କରିବି ମୁଁ? ନିଆଁକୁ ମୁଁ କେତେ ଦିନ ଅଣ୍ଟିରେ ରଖିବି? ଚଉଠି ରାତିରୁ ସଂକଳ୍ପ ବାହାରକୁ ଯାଇଛନ୍ତି, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ଆଜି ଯଦି ଏକଥା ଜଣା ପଡ଼ିଯାଏ, ତାହେଲେ ମୋ ବାପା ଭାଇ ଲାଜ ଅପମାନରେ ବାଟରୁ ଚାଲିପାରିବେନି। ଆଉ ଏ ଦୁନିଆ ମୋତେ କହିବ
ତୁ ଗୋଟାଏ କାଳ ନାଗୁଣୀ।
ବନ୍ଧା